କମଗାଁ ମହିଳା ମହାବିଦ୍ୟାଳୟର 15 ଛାତ୍ରୀ ଟପ୍ 10ରେ, କୃତଜ୍ଞତା ଜଣାଇଲେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରତିକାନ୍ତ ସାହୁ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ସ୍ତରୀୟ ଯୁକ୍ତ 3 କଳା ପରୀକ୍ଷାରେ ଭଟଲି ବ୍ଲକ ଅନ୍ତର୍ଗତ କମଗାଁ ସ୍ଥିତ ଶକୁନ୍ତଳା ବିଦ୍ୟାଧର ମହିଳା ସ୍ନାତକ ମହାବିଦ୍ୟାଳୟର ଛାତ୍ରୀମାନେ ସଫଳତା ହାସଲ କରିଛନ୍ତି। ଚଳିତ ବର୍ଷ ବିଭିନ୍ନ ବିଷୟରେ ମୋଟ 15 ଜଣ ଛାତ୍ରୀ ବିଶ୍ୱବିଦ୍ୟାଳୟ ସ୍ତରୀୟ ଟପ୍ 10 ତାଲିକାରେ ସ୍ଥାନ ପାଇଛନ୍ତି। ଶିକ୍ଷା ବିଭାଗରେ ତିନି ଜଣ ଛାତ୍ରୀ ପ୍ରିୟଙ୍କା ସାହୁ ପ୍ରଥମ ସ୍ଥାନ, ସୁପ୍ରିୟା ମେହେର ଓ ସୁଦୀପ୍ତା ବେହେରା ଷଷ୍ଠ ସ୍ଥାନ, ଇଂରାଜୀ ସମ୍ମାନରେ ପାନ୍ସି ପ୍ରଧାନ ଷଷ୍ଠ ସ୍ଥାନ, ଅଷ୍ଟିତା ସାହୁ ଦଶମ ସ୍ଥାନ, ହିନ୍ଦୀ ସମ୍ମାନରେ ଭାରତୀ ଦାସ ପଞ୍ଚମ, ଶ୍ୱେତା ସାହୁ ଅଷ୍ଟମ, ଗୃହ ବିଜ୍ଞାନ ସମ୍ମାନରେ ରିନୁ ଖମାରୀ ସପ୍ତମ, ସତ୍ୟବତୀ ରଣା ଅଷ୍ଟମ, ଓଡ଼ିଆ ସମ୍ମାନରେ ସତ୍ୟବତୀ ରଣା ତୃତୀୟ, ରାଜନୀତି ବିଜ୍ଞାନ ସମ୍ମାନରେ ଶ୍ରିୟା ପ୍ରଧାନ ପଞ୍ଚମ, ସ୍ୱାଗତିକା ପ୍ରଧାନ ସପ୍ତମ ଓ ଲାଇବ୍ରେରୀ ଓ ଇନଫର୍ମେସନ୍ ସାଇନ୍ସରେ ଦୀପ୍ତିମୟୀ ପ୍ରଧାନ, ଜ୍ୟୋତିର୍ମୟୀ ବାରିକ, ନମ୍ରତା ପ୍ରଧାନ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଆଜି ମହାବିଦ୍ୟାଳୟର ଅଧ୍ୟକ୍ଷ ରତିକାନ୍ତ ସାହୁ, ସମସ୍ତ ଅଧ୍ୟାପକ ଅଧ୍ୟାପିକା, ଶକୁନ୍ତଳା ବିଦ୍ୟାଧର ଟ୍ରଷ୍ଟ ସମ୍ବଲପୁରର ସଭାପତି ପ୍ରଫେସର ଡକ୍ଟର କାମଦେବ ସାହୁ, ସମ୍ପାଦକ ଲମ୍ବୋଦର ସାହୁ, ସଦସ୍ୟ ଅଧ୍ୟାପକ ରବିନାରାୟଣ ସାହୁ, ରଣଜିତ ସାହୁ ପ୍ରମୁଖ ସମସ୍ତ ଛାତ୍ରଛାତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।